ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଦ୍ୟାଳୟରେ ପାଳନ ହେବ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଏବଂ ପାଳନ କେବେ ହେବ? 10-10-2025, ଅର୍ଥାତ୍ ଅକ୍ଟୋବର 10 ତାରିଖ ଦିନ ଆପଣମାନେ ପାଳନ କରିବେ। ପ୍ରତି ବିଦ୍ୟାଳୟରେ ପାଳନ ହେବ। ତ କିପରି ପାଳନ କରିବେ ଏବଂ କ'ଣ ରହିବ ସବୁ କାର୍ଯ୍ୟକ୍ରମ, ଆସନ୍ତୁ ନଜର ପକାଇବା। ଏ ରହିଛି ତାର ଚିଠି। ତ ଚାଲନ୍ତୁ ଚିଠି ଉପରେ ନଜର ପକାଇବା, କ'ଣ ରହିଛି କାର୍ଯ୍ୟକ୍ରମ। Odisha School Education Programme Authority, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଡେଟ୍ ରହିଛି 8-10-2025 ଏବଂ ଚିଠି ନମ୍ବର ରହିଛି 10795 CM 25। ଚିଠିଟି ହେଇଛି DO cum DPC for information and necessary action। ତ ରିକ୍ୱେଷ୍ଟ କରାହେଇଛି ଅର୍ଗାନାଇଜ ପ୍ଲେଜ୍ ଟେକିଂ ସେସନ୍। 11ଟା ବେଳେ, ପୂର୍ବାହ୍ନ 11ଟା ସମୟରେ ଗୋଟେ ପ୍ଲେଜ୍ ଟେକିଂ ସେସନ୍ ଷ୍ଟାର୍ଟ ହେବ, ଯୋଉଟାକି 10-10-2025ରେ ଆଟ୍ ଡିପିଓ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ଯୋଉ ରହିଛି ଆମର, ପଜିଟିଭଲି ସେଠି କରିବା ପାଇଁ କୁହାହେଇଛି। ଏବଂ ତା ସହିତ କୁହାହେଇଛି, further they are requested to issue necessary instructions to the schools, educational institutions, field functionaries under their jurisdiction to take a pledge on 10th October 2025 to mark the occasion of International Day of Older Persons 2025 as per content and spirit of the letter. ତ ବିଶେଷ କରିକି ଆମର ବରିଷ୍ଠ ନାଗରିକ ଦିବସ, ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ହେବା ପାଇଁ ଯାଉଛି ଏବଂ ଆମର ଯେମିତିକି ଡିପିଓ ଲେବୁଲରେ ହେବ, ଠିକ୍ ସେଇଭଳି ଆମର ସ୍କୁଲ ଲେବୁଲରେ ମଧ୍ୟ ହେବ, ଯେଉଁଟାକି 10-10-2025ରେ। ଏବଂ ଚିଠି ରହିଛି ଆଜିକା ଡେଟ୍ରେ, ଅର୍ଥାତ୍ 8-10-2025ରେ ଚିଠି ରହିଛି। ଏବଂ ଏଠି ଗୋଟେ ପ୍ଲେଜ୍ ଟେକିଂ ସେସନ୍ ଗୋଟେ ହେବାକୁ ଯାଉଛି, ଯୋଉଥିରେ କି କ'ଣ ପ୍ଲେଜ୍ ରହିବ ତା ଉପରେ ଆମେ ନଜର ପକେଇବା। ଦେଖନ୍ତୁ, କପି ରହିଛି ସବୁ ବ୍ଲକ ଏଜୁକେସନ ଅଫିସର ମାନଙ୍କୁ। ପଜିଟିଭଲି ଏଠି କରିବାକୁ ପଡିବ, କାହିଁକିନା ଏଠି ଦେଖନ୍ତୁ ଅର୍ଜେଣ୍ଟ ମଧ୍ୟ ଲେଖା ହେଇଛି। ତ ପ୍ରତି ବିଦ୍ୟାଳୟରେ ଆମକୁ ଏଟାକୁ କରିବାକୁ ପଡିବ। ଏଠି ରହିଲା copy to all the intervention heads, officers, staff for information and necessary action. They are requested to attend the pledge taking session at 11 a.m. ଠିକ ସେମିତି copy to the Additional Secretary to Government, School and Mass Education Department for kind information. Copy to the PS to Director, SSEPD, Department of Social Security and Empowerment of Persons with Disability, Government of Odisha for kind information of Director. ତ ଏଇ ଥିଲା ଚିଠି। ଏଠି ଦେଖନ୍ତୁ, ଏଇ ଚିଠିଟା ଆଧାର ହେଇଛି କୋଉଠି ନା Government of Odisha, Department of Social Security, Empowerment of Person with Disabilities। ଏଠି ମଧ୍ୟ ଗୋଟେ ଚିଠି ରହିଛି, ଯୋଉଟାକି ଡିରେକ୍ଟର ଅଛନ୍ତି SSEPD ର। ଚିଠିଟି କରିଛନ୍ତି ସେ Commissioner cum Secretary to Government, School and Mass Education Department। ତ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟର ଚିଠି ଆଧାରରେ ଆମର ପାଳନ କରିବା ପାଇଁ ଯାଉଛନ୍ତି ବରିଷ୍ଠ ନାଗରିକ ଦିବସ। ଏଠି ସେ ରିକ୍ୱେଷ୍ଟ କରିଛନ୍ତି, request to facilitate take a pledge session for the students to celebrate International Day of Older Persons 2025। ଏଠି ଆମକୁ କିଛି କରିବାକୁ ହିଁ ପଡ଼ିବ ନାହିଁ, just we have to arrange a pledge session। ତ ସେଇଦିନ ଅର୍ଥାତ୍ 10-10-2025ରେ କେବଳ ଆପଣ 11ଟା ବେଳେ କ'ଣ କରିବେ ନା ଗୋଟିଏ ଓଥ୍ ଟେକିଂ ସେରିମନି ବା ପ୍ଲେଜ୍ ଟେକିଂ ଆପଣ ସଭାଟିଏ କରିବେ, ସେତିକି ହିଁ ଯଥେଷ୍ଟ। ତ ପ୍ଲେଜ୍ କ'ଣ ରହିବ ବା ପ୍ରତିଜ୍ଞା ଯୋଉ ରହୁଛି କ'ଣ ରହିବ, ତାରି ଉପରେ ଆମେ ନଜର ପକେଇବା। ଏଠି ଦେଖନ୍ତୁ, ପ୍ଲେଜ୍ ରହିଲା, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ରହିଛି ତାର ପ୍ଲେଜ୍ଟି ବା ପ୍ରତିଜ୍ଞାଟି। ଦେଖନ୍ତୁ ଏଠି, ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ 2025 ପାଳନ ଅବସରରେ ବରିଷ୍ଠ ନାଗରିକଙ୍କ ପ୍ରତି ସମ୍ମାନ ଜଣାଇ ଶପଥ ପାଠ। ପ୍ଲେଜ୍ କ'ଣ ରହିଲା? I pledge to respect, love and care for the senior citizens in my family and community throughout my life. I promise to treat senior citizens with kindness and empathy. I will respect their knowledge and experience and is fully committed to being their voice and in supporting them in their efforts. I am committed to creating awareness about their rights, interests, and fighting against mistreatment of our elders. Let us together resolve to create a supportive and inclusive society for our senior citizens where they can live with respect, love and dignity. ବହୁତ ସୁନ୍ଦର ମେସେଜଟିଏ ବା ପ୍ରତିଜ୍ଞାଟିଏ, ଯୋଉଟାକି ପ୍ରତି ପରିବାରରେ ଆବଶ୍ୟକତା ଅଛି, କାହିଁକିନା ବର୍ତ୍ତମାନ ସେମାନେ ହିଁ ବେଶୀ ଅବହେଳିତ ହେଉଛନ୍ତି, ବେଶୀ ଜରାଶ୍ରମକୁ ଯାଉଛନ୍ତି।
ତେଣୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ନିଶ୍ଚିତ ଭାବରେ ସମାଜକୁ ଗୋଟେ ମେସେଜ ଦେବାର ଅଛି। ଇଏ ହେଉଛି ସେଇ ମେସେଜ, ଯେଉଁଥିରେ କି ପିଲାମାନେ ମଧ୍ୟ ବରିଷ୍ଠ ନାଗରିକ ପ୍ରତି ସମ୍ମାନ ଜଣେଇବେ ଏବଂ ତାଙ୍କର ଭଏସ ହେବେ। ତ ସେଇଭଳି ଭାବରେ ଓଡ଼ିଆରେ ମଧ୍ୟ ରହିଛି ପ୍ରତିଜ୍ଞାଟି, ତାକୁ ଟିକେ ପଢ଼ିନେବା। ମୁଁ ସାରା ଜୀବନ ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। ମୁଁ ସେମାନଙ୍କ ଜ୍ଞାନ ଏବଂ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କର ସ୍ୱର ହେବାକୁ ତଥା ସେମାନଙ୍କୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ମୁଁ ସେମାନଙ୍କର ଅଧିକାର, ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆସନ୍ତୁ ଆମେ ସମସ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା, ସମ୍ମାନ ଓ ମର୍ଯ୍ୟାଦାର ସହିତ ଜୀବନ ଅତିବାହିତ କରିପାରିବେ। ବହୁତ ସୁନ୍ଦର ମେସେଜଟିଏ ଆମର ପିଲାମାନଙ୍କୁ ନିଶ୍ଚୟ ଯିବ ଏବଂ ଏଇ ଯେଉଁ ପ୍ରତିଜ୍ଞାଟି ସମସ୍ତଙ୍କୁ ନେବାର ଅଛି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେମାନଙ୍କୁ ଅବହେଳା କରାହେଉଛି ଅଧିକରୁ ଅଧିକ ପରିମାଣରେ, ଯେମିତିକି ସେ ଜରାଶ୍ରମକୁ ମଧ୍ୟ ଏବେ ଯାଉଛନ୍ତି, କାହିଁକିନା ସେମାନଙ୍କୁ ଅବହେଳା କରାଯିବା କାରଣରୁ। ତ ଆଉ ଥରେ ଲକ୍ଷ୍ୟ କରିନିଅନ୍ତୁ ଇଂଲିଶର, ଆଉ ଥରେ ଲକ୍ଷ୍ୟ କରିନିଅନ୍ତୁ ଯେଉଁ ଇଂଲିଶର ପ୍ଲେଜ୍ ରହିଛି। I pledge to respect, love and care for the senior citizens in my family and community throughout my life. I promise to treat senior citizens with kindness and empathy. I will respect their knowledge and experience and is fully committed to being their voice and in supporting them in their efforts. I am committed to creating awareness about their rights, interests, and fighting against mistreatment of our elders. Let us together resolve to create a supportive and inclusive society for our senior citizens, where they can live with respect, love and dignity. ତ ଇଏ ଥିଲା ଆମର କ'ଣ କରିବାକୁ ପଡ଼ିବ ସେଦିନ, କ'ଣ ପ୍ଲେଜ୍ ଆମକୁ ନେବାକୁ ପଡ଼ିବ ବା ପିଲାମାନଙ୍କୁ କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଏ ଇନଫର୍ମେସନଟି ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖାହବ ଏଇଭଳି ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।